ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଲଭଲି ଟିଭିକି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଲଭଲି ଟିଭିର କିଚେନ୍ର ଯିଏ ଅଛନ୍ତି ସେଫ୍ ସୁଶାନ୍ତ, ତ ବର୍ତ୍ତମାନ ଆଜି ତାଙ୍କର ସକାଳରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ଆଳୁ ପରଟା। ତ ଚାଲନ୍ତୁ ଦେଖିବା ଆଳୁ ପରଟା ସେ କେମିତି ତିଆରି କରୁଛନ୍ତି। ପ୍ରଥମେ ଆଳୁ ଚକଟିକି ରଖିଛନ୍ତି ଗୋଟେ ପାତ୍ରରେ, ତାପରେ ଅଟାକୁ ଦଳିକି ରଖିଛନ୍ତି। ତାପରେ ବର୍ତ୍ତମାନ ସେ ଅଟାକୁ ଗୋଲି କରୁଛନ୍ତି, ବେଲିବେ ନା। ପ୍ରଥମେ ଆଳୁ ସେ ଅଟା ଗୁଲା ଭିତରେ ଆଳୁ ଦେଲେ, ତାପରେ ସେ ତାକୁ ପ୍ରସ୍ତୁତ କରିକି ବେଲିବେ। ଆପଣ ଦେଖନ୍ତୁ କଣ୍ଟିନ୍ୟୁ ସେ ଆଳୁ ପରଟା କେମିତି ତିଆରି କରୁଛନ୍ତି ଦେଖନ୍ତୁ।
ତାପରେ ଆମେ ତାକୁ
ବର୍ତ୍ତମାନ ସେ ବେଲିଲେ।
ରୁଟି ଆକାରରେ ବନେଇବା ପରଟାକୁ।
ବେଲିଲେ।
ବନେଇ ସାରିଲା ପରେ ଆମେ ତାକୁ ତାୱାରେ ପକେଇବା।
ତାପରେ ସେ ବର୍ତ୍ତମାନ ତାୱାରେ ପକାଇଲେ। ତାପରେ ସାଇଡ଼୍ରେ ବଟର୍ ରଖିଛନ୍ତି। ବଟର୍ ମାନେ ବୁଝିପାରୁଛନ୍ତି, ଘିଅ ତାୱାରେ ପକାଇଛନ୍ତି। ଇଏ ହେଉଛି ଆଳୁ ଚକଟା, ଅଟା ଗୁଣ୍ଡ। ପରଟା ରେଡ଼ି ହେଇଗଲା। ତା ଉପରେ ଏବେ ଦେଖନ୍ତୁ କେମିତି ଧୂଆଁଟା ବାହାରୁଛି। ବର୍ତ୍ତମାନ ସେ ବଟର୍ ପକାଇଲେ, ଘିଅକୁ ଟିକେ ପକାଇଲେ। ଖୁବ୍ ସୁନ୍ଦର ଭାବେ ସେ ଆଳୁ ପରଟାଟାକୁ ତିଆରି କରିଦେଇଛନ୍ତି। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଖାଦ୍ୟ ବନେଇବାକୁ ଚାହୁଁଥିଲେ ଏକ କମେଣ୍ଟରେ ନମ୍ବର ଦିଅନ୍ତୁ, ସେ କଣ୍ଟାକ୍ଟ କରିବେ ଆପଣଙ୍କୁ। ଜଣେ ସୁନ୍ଦର କୁକିଂ